ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ରଜ ସ୍ପେଶାଲ ପିଠାର ରେସିପି ସେୟାର କରାଯାଉଛି। ଗୋଟିଏ ଭିଡ଼ିଓରେ ଆପଣ 4 ପ୍ରକାର ଭିନ୍ନ ଭିନ୍ନ ସ୍ୱାଦର ପିଠା ପାଇଯିବେ। ଟ୍ରାଡ଼ିସନାଲ୍ ଆମେ ପିଠା ବନେଇବା, ଓଡ଼ିଆ ପିଠା, ଆଉ ବହୁତ ହି ଟେଷ୍ଟି ନୂଆ ଦୁଇ ପ୍ରକାର ପିଠା ବନେଇବା। ତାକୁ ବନେଇବା ବହୁତ ସହଜ, କେହି ବି ବନେଇ ପାରିବେ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ବନେଇବା ଚନ୍ଦ୍ରକାନ୍ତି ପିଠା। ଚନ୍ଦ୍ରକାନ୍ତି ପିଠା ବନେଇବା ବହୁତ ସହଜ, ଖାଇବାକୁ ନରମ ଲାଗେ। ତ ଚାଲନ୍ତୁ ଟ୍ରାଡ଼ିସନାଲ୍ ଚନ୍ଦ୍ରକାନ୍ତି ପିଠା ବନେଇବା। ତା ପାଇଁ ଏଠି ମୁଁ 2 କପ୍ ମୁଗ ଡାଲି ନେଇଛି। ମୁଗ ଡାଲିକୁ ଆମକୁ କ'ଣ କରିବାକୁ ଅଛି ନା ବତୁରେଇବାକୁ ଅଛି 2 ଘଣ୍ଟା। ଏଠି ମୁଁ ହାଫ୍ କପ୍ ନେଇଛି ଅରୁଆ ଚାଉଳ, ଆକୁ ବି ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବେ। ଆଉ ଏଠି ମୁଁ ନେଇଛି କଟା ହେଇଥିବା ନଡ଼ିଆ ହାଫ୍ କପ୍। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ଟ୍ରାନ୍ସଫର୍ କରିନେବା ଚାଉଳ। ଏଠି ମୁଁ ଅରୁଆ ଚାଉଳ ବ୍ୟବହାର କରୁଛି, ଆପଣ ଚାହିଁବେ ତ ଉଷୁନା ଚାଉଳ କିମ୍ବା ଆପଣଙ୍କ କତିରେ ଯେଉଁ ଚାଉଳ ଆଭେଲେବଲ୍ ଅଛି ତାକୁ ଆଡ଼୍ କରିପାରିବେ। ବତୁରା ହେଇଥିବା ଏବେ ଆମେ ପକାଇ ନେବା ମୁଗ, ଆଉ ତାପରେ ପକାଇ ନେବା ଏଠି କଟା ହେଇଥିବା ନଡ଼ିଆ। ଅଳ୍ପ ମାତ୍ରାରେ ଆମକୁ ପାଣି ଦେବାକୁ ଅଛି ଆଉ ଭଲ ଭାବରେ ଆକୁ ଚିକଣ ଗ୍ରାଇଣ୍ଡିଙ୍ଗ କରିନେବାକୁ ଅଛି। ବେଶୀ ପାଣି ଆକୁ କରିବାକୁ ନାହିଁ, ହାଲକା ଏଇଟା ଠିକ୍ ରହିବ। ଏବେ ଆକୁ ଭଲ ଭାବରେ 1ରୁ 2 ମିନିଟ୍ ହାତ ହେଲ୍ପରେ ଆକୁ ମିକ୍ସ କରିନେବା ଗୋଟେ ଡାଇରେକ୍ସନରେ। କ'ଣ ହେବ ନା ଗୋଟେ ଡାଇରେକ୍ସନରେ ମିକ୍ସ କଲେ ଆମର ବଢ଼ିଆ କିଣି ଡାଲି ଫୁଲିଯିବ। ଆପଣ ଆକୁ ଖାଲି ଡାଲି ଆଉ ନଡ଼ିଆରେ ବି ବନେଇ ପାରିବେ, ଚାଉଳକୁ ବି ସ୍କିପ୍ କରିପାରିବେ, ଟୋଟାଲି ଅପସନାଲ୍ ଅଛି। ଏବେ ଆକୁ 20ରୁ 25 ମିନିଟ୍ ଆମକୁ ଛାଡ଼ିଦେବାକୁ ଅଛି ରେଷ୍ଟ କରିବା ପାଇଁ।
ମୁଁ ଯେଉଁ କପ୍ରେ ଡାଲି ମାପିଥିଲି, ମୁଁ ସେଇ କପ୍ରେ ହିଁ 1.5 କପ୍ ପାଣି ନେଉଛି। ଏବେ ମୁଁ ପକାଉଛି ଆ ଦେହରେ 1 ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଉ 1 କପ୍ ମୁଁ ଚିନି ନେଉଛି। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଏଠି ମୁଁ କୋରା ନଡ଼ିଆ ନେଉଛି 1 କପ୍। ନଡ଼ିଆର ମାତ୍ରା ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ କି ବେଶୀ କରିପାରିବେ। ଏଥିରେ କିଛି ଭାଗ ମାପ ନାହିଁ କି ଆପଣ ଏତେ ହିଁ ନଡ଼ିଆ ପକାଇବେ। ଏବେ ଆମେ ବଟା ହେଇଥିବା ମୁଗ ଡାଲିକୁ ପକାଇବା। ଏକଦମ ଫ୍ଲେମ୍କୁ ଆମେ ଲୋ କରିଦେବା, କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ଆମ ପିଠାଟା ମାନେ ପିଠଉଟା ତଳେ ଲାଗିଯିବ। ତ ଏଇଠି ଦେଖନ୍ତୁ ଥିକ୍ ହେବା ଆସିଲାଣି। ଆଞ୍ଚକୁ ଆମେ ଏକଦମ ଲୋରେ ହିଁ କୁକ୍ କରିବା। ଆକୁ ଜନ୍ତିଲା ଟୋଟାଲ୍ ଜନ୍ତିବା ପାଇଁ ଆମକୁ 7ରୁ 8 ମିନିଟ୍ ଲାଗେ। ଦେଖନ୍ତୁ ଟିକେ ଗାଢ଼ା ହେଇଗଲାଣି। ଏବେ ମୁଁ ଆ ଦେହରେ ପକାଉଛି ଗୁଆ ଘିଅ ବଡ଼ ଚାମଚ, 1 ବଡ଼ ଚାମଚ। ଏଇଭଳିଆ ହିଁ ଆମର ଜନ୍ତୁଣିଟା ତିଆରି ହେବ, ଏକଦମ ପରଫେକ୍ଟ। ଆକୁ କୁକ୍ କରିବା ପାଇଁ ମୋତେ 7ରୁ 8 ମିନିଟ୍ ଲାଗିଲା। ଏଇଭଳିଆ ହିଁ ରହିବ। ଆକୁ ଛାଡ଼ିଦେବା ଆମେ। ଗ୍ୟାସ୍ ଫ୍ଲେମ୍କୁ ଏବେ ଆମେ ଅଫ୍ କରିଦେବା। ଆମ ଜନ୍ତୁଣିଟା ଏକଦମ ରେଡ଼ି ହେଇଗଲାଣି, ପରଫେକ୍ଟ ଜନ୍ତୁଣି। ବେଶୀ ଆମେ ପାଣି ଆକୁ କରିବାନି, ଏଇଭଳିଆ ହିଁ ଗାଢ଼ା ଥିବ। ଏବେ ପ୍ଲେଟ୍ଟାରେ ମୁଁ ଗୋଟେ ବଡ଼ ପ୍ଲେଟ୍ ନେଉଛି। ଏବେ ମୁଁ ଆ ଦେହରେ ଘିଅ ଟିକେ ଗ୍ରୀସ୍ କରୁଛି। ଘିଅ କିମ୍ବା ଆପଣ ତେଲ ବି ଗ୍ରୀସ୍ କରିପାରିବେ। ଚାରିଆଡ଼େ ଭଲ କିଣି ମୁଁ ପ୍ଲେଟ୍ରେ ନଗେଇ ଦେଉଛି। ପ୍ଲେଟ୍ରେ ଭଲ କିଣି ଘିଅ ନଗେଇଦେଲେ କ'ଣ ହେବ ନା ଆମେ ଯେତେବେଳେ ପିଠାଟା ବାହାର କରିବା କାଟିକି
ପିଠା ବାହାର କରିବା ନା, ତ ଇଜିଲି ବାହାର ହେଇଯିବ। ତ ଭଲ ଭାବରେ ଚାରିଆଡ଼େ ଆକୁ ଗ୍ରୀସ୍ କରିନିଅନ୍ତୁ, ପ୍ଲେଟ୍ରେ ଭଲ ଭାବରେ ଗ୍ରୀସ୍ କରିନିଅନ୍ତୁ। ଏବେ କ'ଣ କରିବା ନା ଏବେ କିଛି ଧଳା ରାଶି ମୁଁ ଏଠି ନେଇଛି, ତାକୁ ଭଲ ଭାବରେ ଛିଞ୍ଚି ଦେବା। ଯେଉଁ ପ୍ଲେଟ୍ରେ ଆମେ ଗ୍ରୀସ୍ କରିଥିଲେ ନା, ସେଇ ପ୍ଲେଟ୍ରେ 1ରୁ 2 ଚାମଚ ଧଳା ରାଶି ମୁଁ ଗ୍ରୀସ୍ କରିନେଉଛି। ଏଇ ଧଳା ରାଶିଟା ଟୋଟାଲି ଅପସନାଲ୍ ଅଛି, କିନ୍ତୁ ଚନ୍ଦ୍ରକାନ୍ତି ପିଠାର ଲୁକ୍ଟା ଆହୁରି ବଢ଼ିଆ ଆଣିବା ପାଇଁ ମୁଁ ଏଠି ଟିକେ ଛିଞ୍ଚି ଦେଉଛି। ଏଇଟା ଟୋଟାଲି ଅପସନାଲ୍, ଆପଣଙ୍କ କତିରେ ଅଛି ତ ପକାନ୍ତୁ, ନହେଲେ ସ୍କିପ୍ କରିପାରିବେ। ଏବେ ଯେଉଁ ଜନ୍ତୁଣିକୁ ଆମେ ପ୍ରସ୍ତୁତ କରିଥିଲେ ନା, ସେ ଟିକେ ହାଲକା ସାଙ୍ଗେ ଥଣ୍ଡା ହେଇଗଲାଣି। ତାକୁ ଆମେ ଏ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା। ଭଲ ଭାବରେ ଆକୁ ଆମେ ଜନ୍ତୁଣିକୁ ନା ଏବେ ଖେଳେଇକି ଆକୁ ଆମକୁ ସେପ୍ ଦେବାକୁ ଅଛି। ମାନେ ଆର ଥିକନେସ୍ ଆମକୁ ନା ବେଶୀ ମୋଟା କରିବାକୁ ଅଛି ନା ବେଶୀ ପତଳା କରିବାକୁ ଅଛି। ତ ଏଠି ମୁଁ ଗୋଟେ ସ୍ପାଚୁଲା ହେଲ୍ପରେ ଏମିତି ଦେଖନ୍ତୁ ଦବେଇ ଦବେଇ ଆକୁ ଭଲ ଭାବରେ ପ୍ଲେନ୍ କରିଦେବା। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ ବଢ଼ିଆ କିଣି ପ୍ଲେନ୍ ହେଇଗଲାଣି। ହାତରେ ଟିକେ ଅଳ୍ପ ମାତ୍ରାରେ ଘିଅ ଦେଇଦେବା। ଯଦି ଆପଣ ଏଠି ଉଞ୍ଚା ଥାଳି ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କର ଚନ୍ଦ୍ରକାନ୍ତିର ପିଠାର ଥିକନେସ୍ଟା ଟିକେ ମୋଟା ରହିବ। ତ ଏବେ ଅଳ୍ପ ଟିକେ ଆମେ ଧଳା ରାଶି ଦେଇଦେବା ଆଉ ଆକୁ କିଛି ସମୟ ପର୍ଯ୍ୟନ୍ତ ନା ଆମେ ସେଟ୍ କରିବା ପାଇଁ ଛାଡ଼ିଦେବା। ଆପଣ ଚାହିଁବେ ତାକୁ ଫ୍ରିଜରେ ରଖିପାରିବେ ଅଧଘଣ୍ଟେ ପର୍ଯ୍ୟନ୍ତ, ନହେଲେ ନର୍ମାଲି ଏମିତି ରୁମ୍ ଟେମ୍ପରେଚରରେ ଅଧଘଣ୍ଟେ ପର୍ଯ୍ୟନ୍ତ ରଖିପାରିବେ। ବଢ଼ିଆ କିଣି ସେଟ୍ ହେଇଗଲା ପରେ ଆମେ ଆକୁ କଟ୍ କରିବା। ତ ଏଠି ମୁଁ କଟ୍ କରିବା ଆଗରୁ ନା କ'ଣ କରୁଛି, ଛୁରୀରେ ଅଳ୍ପ ଟିକେ ଏଠି ଘିଅ ଗ୍ରୀସ୍ କରିନେଉଛି। ଘିଅ ଗ୍ରୀସ୍ କରିନେ କ'ଣ ହେବ ନା ଯେତେବେଳେ ଆମେ ଆକୁ କଟ୍ କରିବା ନା, ତ ଜମାରୁ ବି ଛୁରୀରେ ବ୍ୟାଟର୍ ଲାଗିବନି ଆଉ ଇଜିଲି ବଢ଼ିଆ କିନି ଏଇଟା କଟ୍ ହେଇଯିବ ଆଉ ସୁନ୍ଦର ସେପ୍ ବି ଦେଖାହେବ। ଏବେ କ'ଣ କରିବା ନା, ଆମେ ଆକୁ କଟ୍ କରିବା। ଏଠି ମୁଁ ସ୍କୋୟାର ସେପ୍ରେ କଟ୍ କରୁଛି ଆଉ ଏଠି ମୁଁ ମିଡ଼ିୟମ୍ ସାଇଜ୍ରେ ରଖିଛି। ଆପଣ ଚାହିଁବେ ତ ବଡ଼ ବଡ଼ ପିସେସ୍ ବି କରିପାରିବେ, ନହେଲେ ଆପଣ ନିଜ ସେପ୍ ଅନୁଯାୟୀ, ମାନେ ନିଜକୁ ଯେଉଁ ସେପ୍ ପସନ୍ଦ ଅଛି, ସେ ସେପ୍ରେ ଆପଣ ପିଠାକୁ ତିଆରି କରିପାରିବେ। ତ ଏଠି ମୁଁ ବେଶୀ ବଡ଼ ରଖୁନି କି ବେଶୀ ଛୋଟ ରଖୁନି। ବେଶୀ ବଡ଼ ରଖିନେ ଆକୁ ଫ୍ରାଇ ହେବା ପାଇଁ ବେଶୀ ଟାଇମ୍ ଲାଗିବ ଆଉ ଅଏଲ୍ ଲଗେଇଲା ପରେ କ'ଣ ହେବ ନା, ଇଜିଲି ଆମର ଯେଉଁ ପିଠା ବାହାରିଯିବ। ଚନ୍ଦ୍ରକାନ୍ତି ପିଠା ଓଡ଼ିଆର ଗୋଟେ ଅଥେଣ୍ଟିକ୍ ରେସିପି। ଆକୁ ନିଶ୍ଚିତ ଭାବରେ ଏଇ ରଜରେ ଟ୍ରାଏ କରନ୍ତୁ, ନହେଲେ ଯେତେବେଳେ ବି କିଛି ନୂଆ ରେସିପି ଟ୍ରାଏ କରିବାକୁ ଇଚ୍ଛା ହେବ, ଆକୁ ନିଶ୍ଚିତ ଭାବରେ ଘରେ ବନେଇବେ। ଏବେ ଦେଖନ୍ତୁ, ଛୁରୀ ହେଲ୍ପରେ ମୁଁ ଆକୁ ଇଜିଲି ବାହାର କରିନେଉଛି। ଏଇଭଳିଆ କରି ଆମେ ସବୁ ପିଠା ବାହାର କରିନେବା। ଏଇଠି ଦେଖନ୍ତୁ ଆର ଥିକନେସ୍, ନା ବେଶୀ ମୋଟା ଅଛି ନା ବେଶୀ ପତଳା ଅଛି, ପରଫେକ୍ଟ ଆର ଥିକନେସ୍ ଅଛି। ଆଉ ସେପ୍ ବି ମୁଁ ରଖିଛି ଛୋଟ ଛୋଟ କରି, ବେଶୀ ବଡ଼ ବି କରିନି, ବେଶୀ ଛୋଟ ବି କରିନି, ମାନେ ମିଡ଼ିୟମ୍ ସେପ୍ରେ ଅଛି। ଏଇଭଳିଆ କରି ଆମେ ସବୁ ପିଠାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଇଜିଲି ବାହାର ହେଇଯାଉଛି ଦେଖନ୍ତୁ। ଆଉ ମୁଁ ଏଠି ସ୍କୋୟାର ସେପ୍ରେ ରଖିଥିଲି। ଆପଣ ଚାହିଁବେ ତ ଆକୁ ଡାଇମଣ୍ଡ ସେପ୍ରେ ବି କାଟି ପାରିବେ, ନହେଲେ ଲମ୍ବା ଲମ୍ବା କରି ବି କାଟି ପାରିବେ। ଆଉ ଏଇଠି ଦେଖନ୍ତୁ, ସବୁ ମୁଁ ପିଠା ଗୁଡ଼ାକୁ କାଟିକି ବାହାର କରିସାରିଲିଣି। ଏଠି ଗୋଟେ ପ୍ୟାନ୍ରେ ମୁଁ ନେଇଥିଲି ରିଫାଇନ୍ ତେଲ। ତେଲକୁ ଲୋ ଟୁ ମିଡ଼ିୟମରେ ଭଲ ଭାବରେ ଗରମ କରିନେବା। ଯେମିତି ତେଲ ଗରମ ହେଇ ଆସିବ, ଗୋଟେ ଗୋଟେ କରି ଆମକୁ ଫ୍ରାଏ କରିନେବାକୁ ଅଛି ଲୋ ଟୁ ମିଡ଼ିୟମରେ। ଲୋ ଟୁ ମିଡ଼ିୟମରେ ଫ୍ରାଏ କରିବେ, ଜମାରୁ ଫ୍ଲେମ୍କୁ ହାଇ କରିବେନି, ନହେଲେ ଆପଣଙ୍କର ଉପର ପାର୍ଟଟା ତ ଜଲ୍ଦି କୁକ୍ ହେଇଯିବ, ଭିତରଟା ହାଲକା କଞ୍ଚା ରହିଯିବାର ଚାନ୍ସ ଥାଏ। ବଢ଼ିଆ କ୍ରିସ୍ପି ଲାଗେ ବାହାରୁ ହାଲକା ହାଲକା ଆଉ ଭିତରୁ ପୁରା ନରମ। ଏ ପିଠା ଖାଇବା ପାଇଁ ବହୁତ ହି ୟମି ଲାଗେ। ଯଦି ଏଇ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ ନା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ଏଠି ହାଲକା ହାଲକା ଆର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଏବେ ଆମକୁ ନଉଟେଇକି ଆଉ ଗୋଟେ ପଟେ ବି ଭଲ ଭାବରେ ଫ୍ରାଏ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ହାଲକା ଆର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଏଇଭଳିଆ ହିଁ ଆମର କଲର୍ ହେବା କଥା ପିଠାର, ହାଲକା ବ୍ରାଉନ୍ କଲର୍। ଏଇଭଳିଆ କରି ସବୁ ପିଠା ଆମେ ଫ୍ରାଏ କରିକି ବାହାର କରିନେବା। ସବୁ ଚନ୍ଦ୍ରକାନ୍ତି ପିଠାକୁ ବ୍ୟାଚେସ୍ରେ କରିକି ଫ୍ରାଏ କରିନେବା। ତାହା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଇଜି ହେବ ଫ୍ରାଏ କରିବା ଆଉ ସବୁ ବଢ଼ିଆ କିଣି ସେପ୍ରେ ରହିବେ। ଯଦି ଆପଣ ମେଞ୍ଚା ମେଞ୍ଚା କରି ଫ୍ରାଏ କରିବେ ନା, ତ ସେପ୍ ଖରାପ ହେବାର ଚାନ୍ସ ଥାଏ। ଏଠି ମୁଁ ସେକେଣ୍ଡ ବ୍ୟାଚ୍ ବି ଫ୍ରାଏ କରିନେଉଛି। ତ ଆମର ତିଆରି ହେଇଗଲା ନରମ, ପୁରା ସଫ୍ଟ, ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲ୍ ଚନ୍ଦ୍ରକାନ୍ତି ପିଠା। ଆକୁ ଏଇ ରଜରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ ଯଦି ବନାଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। କିଛି ଜିନିଷରେ ହିଁ ତିଆରି ହେଇଗଲା ଏଇ ଚନ୍ଦ୍ରକାନ୍ତି ପିଠା। ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ, ନିଶ୍ଚିତ ଭାବରେ ଘରେ ବନାନ୍ତୁ।
ଡାଲିରେ ତିଆରି ଏ ପିଠା ନରମ ନରମ ପୁରା ପାଟିରେ ମିଳେଇଯିବ ଆଉ ଖାଇବା ପାଇଁ ବହୁତ ୟମ୍ ଲାଗେ। ତ ବନାନ୍ତୁ ଆକୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଆମର ପ୍ରଥମ ପିଠା ତ ଆପଣ ଦେଖିଲେ କେତେ ଇଜି ଥିଲା ବନେଇବା ଆଉ ଖାଇବା ପାଇଁ ବି ତ ବହୁତ ହି ଟେଷ୍ଟି ଥିଲା। ତ ଚାଲନ୍ତୁ ଯିବା ଆମର ସେକେଣ୍ଡ ପିଠାର ରେସିପିକୁ। ମୁଗରେ ତିଆରି ଆଉ ଗୋଟେ ପିଠାର ରେସିପି, ତୁଲତୁଲିଆ, ପୁରା ସଫ୍ଟ ଆଉ ଫୁଲା ଫୁଲା। ଏ ପିଠା ବନେଇବା ବହୁତ ହି ସହଜ। ଯିଏ ବି ଚାହିଁବ ସିଏ ବନେଇ ପାରିବ, ଖାଇବାର ମଜା ନେଇପାରିବ। ଆଉ ଏଇ ପିଠାର ସ୍ୱାଦ ନା
ପୁରା ଅଲଗା। ଏପର୍ଯ୍ୟନ୍ତ ଏଇ ପିଠା ଆପଣ ଜମାରୁ ବି ଟେଷ୍ଟ କରିନଥିବେ କେଉଁଠି। ଆଉ ମୁଗରେ ତିଆରି ଏ ପିଠା ବହୁତ ହି ୟମ୍ ଲାଗେ। ତ ନିଶ୍ଚିତ ଭାବରେ ଘରେ ବନେଇବେ ଆଉ ବହୁତ ହି ତୁଲତୁଲିଆ ଆଉ ବହୁତ ହି ସଫ୍ଟ ଥାଏ ଏ ପିଠା ଖାଇବା ପାଇଁ। ତ ଆକୁ ବନେଇବା ପାଇଁ କମ୍ ସାମଗ୍ରୀ ବି ଲାଗେ ଆଉ ବେଶୀ କିଛି ଝଞ୍ଝଟ ବି ନାହିଁ। ତ ନିଶ୍ଚିତ ଭାବରେ ଏଇ ରଜରେ ଏଇ ପିଠାକୁ ବନେଇବେ ଆଉ ସମସ୍ତଙ୍କୁ ଖୁଏଇବେ। ତ ଏଇ ପିଠା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଲାଗିବ, ଚାଲନ୍ତୁ ଦେଖିନେବା। ଏଇ ପିଠା ବନେଇବା ପାଇଁ ତ ଆମକୁ ଦରକାର ମୁଗ ଡାଲି। ଏଠି ମୁଁ 100 ଗ୍ରାମ ଡାଲି ନେଇଛି। ଡାଲିକୁ ଆମେ କ'ଣ କରିବା ନା, ଭଲ ଭାବରେ ଗୋଟେରୁ ଦୁଇଥର ୱାଶ୍ କରିନେବା। ଧୋଇ ସାରିଲା ପରେ ଆକୁ ଆମେ ଅଧଘଣ୍ଟେ ଭେଦେଇକି ଛାଡ଼ିଦେବା, ମାନେ ଆଟଲିଷ୍ଟ ଆକୁ ଆମକୁ ଅଧଘଣ୍ଟେ ପର୍ଯ୍ୟନ୍ତ ବତୁରେଇ ଦେବାକୁ ଛାଡ଼ିଦେବାକୁ ଅଛି। ଅଧଘଣ୍ଟେ ଆକୁ ମୁଁ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ପ୍ରାୟ ଅଧଘଣ୍ଟେ ପରେ ଆମେ ଆର ଏକ୍ସେସ୍ ପାଣି ବାହାର କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ବାଟି ନେବା, ମାନେ ଖାଲି ଆମକୁ ଡାଲି ବାଟିବାକୁ ଅଛି। ତା ଦେହରେ ପାଣି 1ରୁ 2 ଚାମଚ ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ଏବେ ମୁଁ ଆ ଦେହରେ ପକାଇ ନେଉଛି ଅଧା କପ୍ ଅଟା।
ସେଇ ସେମ୍ କପ୍ରେ ମାପିକି ଆ ଦେହରେ ଆମେ ଦେଇଦେବା ଅଧା କପ୍ ସୁଜି। ଭଲ ଭାବରେ ଥରେ ମିକ୍ସ କରିନେବା। ଏବେ ଆ ଦେହରେ ମୁଁ ପକାଇ ନେଉଛି କୋରା ହେଇଥିବା ନଡ଼ିଆ। ନଡ଼ିଆ ପକାଇବା ଏଠି ଟୋଟାଲି ଅପସନାଲ୍ ଅଛି। ଯଦି ଆପଣଙ୍କ କତିରେ ଅଛି ତାହେଲେ ପକାନ୍ତୁ, ନହେଲେ ଟୋଟାଲି ସ୍କିପ୍ କରିପାରିବେ। ଆର ଟେଷ୍ଟ ବଢ଼ିଆ ଆସିଥାଏ। ଏଠି ମୁଁ 2ରୁ 3 ବଡ଼ ଚାମଚ ନଡ଼ିଆ ପକାଇ ନେଉଛି। ଏବେ ଆ ଦେହରେ ଆମେ ପକାଇ ନେବା ପାନ ମହୁରି। ଆଉ ଆ ଦେହରେ 1ରୁ 2 ପିଞ୍ଚ ଆମେ ଏଠି ଲୁଣ ପକାଇଦେନି। ଲୁଣ ପକାଇଦେଲେ କ'ଣ ହେବ ନା, ସବୁ ଜିନିଷର ଟେଷ୍ଟ ବାଲାନ୍ସ ହେଇଯିବ। ଏବେ ଆ ଦେହରେ ମୁଁ ପକାଉଛି ଚିନି 1/4 କପ୍। ଆଉ ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ପକାଇବେ। ଯଦି ଆପଣଙ୍କୁ ବେଶୀ ମିଠା ଖାଇବାକୁ ପସନ୍ଦ ଅଛି, ତାହେଲେ ଏଠି ଚିନିର ମାତ୍ରା ଆପଣ ବେଶୀ କରିପାରିବେ। ତ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଅଳ୍ପ ଅଳ୍ପ ଆ ଦେହରେ ପାଣି ଆଡ଼୍ କରିକି ଆକୁ ଗୋଟେ ବ୍ୟାଟର୍ ଆମକୁ ତିଆରି କରିବାକୁ ଅଛି। ସେମିତି ନା ବେଶୀ ମୋଟା ରହିବା କଥା, ନା ବେଶୀ ପତଳା ରହିବା କଥା। ତ ଏଠି ଟୋଟାଲ୍ ମୋତେ 200 ml ପାଣି ଲାଗିଯାଇଥିଲା। ତ ଭଲ ଭାବରେ ଏଠି ମୁଁ ମିକ୍ସ କରିସାରିଲିଣି। ଏଇ କପ୍ରେ ମୁଁ ମାପିକି ଆ ଦେହରେ ଦେଇଥିଲି 1.5 କପ୍। ଟୋଟାଲ୍ ମୋତେ 200ରୁ 250 ml ଭିତରେ ହିଁ ପାଣି ଲାଗିଥିଲା। ଭଲ ଭାବରେ ସବୁ ଜିନିଷକୁ ଏଇଠି ମୁଁ ମିକ୍ସ କରିସାରିଲିଣି। ଏବେ କ'ଣ କରିବା ନା, ଏବେ ଆକୁ ଗୋଟେ ସାଇଡ଼୍ରେ ଢାଙ୍କିକି ଛାଡ଼ିଦେବା, ତାକି ଆମର ଡାଲି ଭଲ ଭାବରେ ଫୁଲିଯାଉ କମ୍ ସେ କମ୍ ଘଣ୍ଟେ ପାଇଁ। ଘଣ୍ଟେ ପରେ ମୁଁ ଚେକ୍ କରିଥିଲି, ବଢ଼ିଆ କିଣି ଆମର ଡାଲି ଫୁଲିଗଲାଣି। ଆ ଦେହରେ ସୁଜି ଆମେ ଯେଉଁ ପକାଇଥିଲେ, ସେ ବି ବଢ଼ିଆ କିଣି ଫୁଲିଗଲାଣି। ଏବେ ଚାଲନ୍ତୁ ଆକୁ 1ରୁ 2 ମିନିଟ୍ ଭଲ ଭାବରେ ଚାମଚରେ ଫେଣ୍ଟି ଦେବା। ଫେଣ୍ଟି ଦେଲେ ଇଏ ବଢ଼ିଆ ଫ୍ଲଫି ହେବ, ଆଉ ଯେଉଁ ଆମ ମିଠା ପିଠା ତିଆରି ହେବ ନା, ସେ ବଢ଼ିଆ ଟେଷ୍ଟି ଲାଗିବ। ଏବେ ଆ ଦେହରେ ଆମେ ଅଳ୍ପ ମାତ୍ରାରେ ପାଣି ଆଡ଼୍ କରିନେବା, କାହିଁକିନା ଫୁଲିଲା ପରେ ସେ ଆଉ ଟିକେ ଗାଢ଼ା ହେଇଯାଇଥିଲା। ଏଇଥିପାଇଁ ମୁଁ ଏଠି ଅଳ୍ପ ମାତ୍ରାରେ ପାଣି ଆଡ଼୍ କରିନେଉଛି। ଏଇଠି ଦେଖନ୍ତୁ, ଆ ଥିକନେସ୍ ଏଇଭଳିଆ ରହିବା କଥା, ସେମିତି। ତ ଚାଲନ୍ତୁ ବନେଇ ନେବା ପିଠା। ଏକଦମ ପରଫେକ୍ଟ ଆମର ବ୍ୟାଟର୍ ତିଆରି ହେଇଗଲାଣି। ଏବେ ଏଇଠି ମୁଁ ଗୋଟେ କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିନେବେ, ଆଉ ଗୋଟେ ଗୋଟେ ଏଠି ପିଠା ଆମେ ମଝିରେ ଦେଇକି ଆକୁ ଫ୍ରାଏ କରିନେବାକୁ ଅଛି। ଫ୍ଲେମ୍ଟାକୁ ଆମକୁ ମିଡ଼ିୟମ୍ରେ ରଖିବାକୁ ଅଛି। ମିଡ଼ିୟମ୍ରେ ସବୁ ପିଠା ଗୁଡ଼ିକୁ ଫ୍ରାଏ କରିନେବା। ହାଇ ଫ୍ଲେମ୍ କରିବାନି, ନହେଲେ ପିଠା କ'ଣ ହେବ ନା, ସେଇଟା ବାହାର ପଟ ତ କୁକ୍ ହେଇଯିବ, ବଟ୍ ଭିତର ପଟ କଞ୍ଚା ରହିଯିବ। ଏମିତି ଦେଖନ୍ତୁ, ତେଲକୁ ଉପରେ ଟିକେ ଏମିତି ଝାଞ୍ଜରା ହେଲ୍ପରେ ଆକୁ ସ୍ପ୍ଲାସ୍ କରିକି ମୁଁ ସବୁ ପିଠା ଗୁଡ଼ିକୁ ତିଆରି କରିନେଉଛି। ବଢ଼ିଆ ଆମର ଫୁଲା ଫୁଲା ପିଠା ରେଡ଼ି ହେଇଗଲା। ତ ଗୋଟେ ପିଠା ତିଆରି ହେଇଗଲା। ଏହିପରି ଆମକୁ ସବୁ ପିଠା ତିଆରି କରିନେବାକୁ ଅଛି। ଆଉ ଗୋଟେ ମୁଁ ପିଠା ଆପଣଙ୍କୁ ଦେଖାଉଛି କରିକି। ତ ଏଠି ବେଶୀ ମୋଟା ବ୍ୟାଟର୍ ଦିଅନ୍ତୁନି। ଯଦି ବେଶୀ ମୋଟା ବ୍ୟାଟର୍ ଦେବେ ନା, ତାକୁ କୁକ୍ କରିବା ପାଇଁ ବେଶୀ ସମୟ ଲାଗିବ, ପ୍ଲସ୍ ଏଇଟା କଞ୍ଚା ହେବାର ଚାନ୍ସ ଥାଏ। ଏଠି ତେଲଟା ଏମିତି ଉପରେ ଛିଡ଼କିଲେ କ'ଣ ହେବ ନା, ଦେଖନ୍ତୁ, ବଢ଼ିଆ କିଣି ସେ ଫୁଲା ଫୁଲା ଆମର ପିଠା ତିଆରି ହେଇଯିବ। ଏଇଠି ଦେଖନ୍ତୁ, କେତେ ବଢ଼ିଆ କିଣି ଫୁଲିଛି ନା ଆମର ଏ ପିଠା। ଗୋଟେ ପଟ ଆମର ହେଇଗଲାଣି, ନଉଟେଇକି ଆଉ ଗୋଟେ ପଟ କରିନେବା। ଏଇ ପିଠା ନର୍ମାଲି ଆପଣ କେଉଁ ବି ଦିନ ବନେଇକି ଖାଇପାରିବେ। ଇଭେନ୍ ଯଦି ଆପଣଙ୍କୁ ଭୋଗ ବି ଦେବାକୁ ଅଛି, ତ ଏଇ ପିଠା ଏକଦମ ପରଫେକ୍ଟ, ନିଶ୍ଚିତ ଭାବରେ ବନାନ୍ତୁ। ସବୁ ପିଠା ଗୁଡ଼ିକୁ ମୁଁ ଫ୍ରାଏ କରିକି ଏଇଠି ରଖିସାରିଲିଣି। ନରମ ନରମ ଫୁଲା ଫୁଲା ତୁଲତୁଲିଆ ପିଠା, ମୁଗରେ ତିଆରି ଏଇ ଟେଷ୍ଟି ପିଠାକୁ ଆପଣ ନିଶ୍ଚିତ ଭାବରେ ବନାନ୍ତୁ। ବହୁତ ହି ଟେଷ୍ଟି ପ୍ଲସ୍ ହେଲ୍ଦି ବି, ଆଉ ବହୁତ ହି ସଫ୍ଟ ହେଇଥାଏ। କେମିତି ଲାଗିଲା ଏଇ ରେସିପିଟାକୁ ଆମକୁ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ତ ଆମର ସେକେଣ୍ଡ ପିଠାର ରେସିପି ତ ଦେଖିଲେ ଆପଣ, କେତେ ଟେଷ୍ଟି ହେଇଥିଲା ନା? ତ ଚାଲନ୍ତୁ ଯିବା ଆମର ଥର୍ଡ଼ ପିଠାକୁ। ଥର୍ଡ଼ ପିଠା ବନେଇବା ବହୁତ ହି ସହଜ ଆଉ ଟେଷ୍ଟ ବି ବହୁତ ହି ଅଲଗା। ମେନ୍ କଥା, ଆ ଦେହରେ ଗୋଟେ ବି ଚାମଚ ଆମର ତେଲ ପଡ଼ିବନି, ତ ଜିରୋ ଅଏଲ୍ର ଏଇ ପିଠା। ତା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଦେଇଦେଇଛି ଚିନି ଗୋଟେ କପ୍, ଆଉ ଅଳ୍ପ ମାତ୍ରାରେ ଆ ଦେହରେ ମୁଁ ପାଣି ଦେଇଦେଇଛି। ଆଉ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଏବେ ଆ ଦେହରେ ମୁଁ ପକାଇ ନେଉଛି କୋରା ନଡ଼ିଆ। ଏଠି ଗୋଟେ ମୁଁ ବଡ଼ ସାଇଜ୍ର ନଡ଼ିଆକୁ କୋରି ନେଇଥିଲି, ତାକୁ ପକାଇ ନେବା। ଏବେ ଆର ଫ୍ଲେଭରକୁ ବଢ଼ାଇବା ପାଇଁ ମୁଁ ଆ ଦେହରେ ଦେଇଦେଉଛି କୋରା ହେଇଥିବା ଅଦା। ଅଦାର ଏଠି ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ଏଇ ଷ୍ଟଫିଂରେ, ମାନେ ଏଇ ପୁରରେ ଅଦାକୁ ଯଦି ଆପଣ କୋରିକି ପକାଇବେ ନା, ତାର ଟେଷ୍ଟ ବଢ଼ିଆ ଆସିଥାଏ। ତ ଏଇଠି ମୁଁ ଅଧା ଇଞ୍ଚ ଅଦାକୁ କୋରିକି ପକାଇ ନେଇଛି। ଏବେ ଆ ଦେହରେ ଆମେ ପକାଇ ନେବା 2ରୁ 3ଟା ଅଳେଇଚ। ଅଳେଇଚର ବାସ୍ନା ପୁରରେ ବଢ଼ିଆ ଆସିଥାଏ। ଏଇଟା ଟୋଟାଲି ଅପସନାଲ୍ ଅଛି, କାହିଁକିନା ଆମେ ଅଦା ଅଲରେଡ଼ି ପକାଇଛନ୍ତି, କିନ୍ତୁ ଅଳେଇଚର ବାସ୍ନା ବଢ଼ିଆ ଆସିଥାଏ ବୋଲି ମୁଁ ଆ ଦେହରେ ଆଡ଼୍ କରିଛି। ଆକୁ ପୁରା ଡ୍ରାଇ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଆ ଦେହରେ ପକାଇ ନେବା ଧଳା ରାଶି। ତ ଆମର ଷ୍ଟଫିଂ ଏକଦମ ରେଡ଼ି ହେଇଗଲାଣି। ଫ୍ଲେମ୍ ବନ୍ଦ କରିଦେବା, ତାକୁ ସାଇଡ଼୍ରେ ରଖିନେବା।
ଏବେ ବନେଇବା ଜନ୍ତୁଣି। ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ନେଉଛି 2 କପ୍ ପାଣି। ଯେଉଁ କପ୍ରେ ଆମେ ସବୁକିଛି ମେଜର୍ କରିବା, ସେଇ କପ୍ରେ ମୁଁ ଏଠି ପାଣି ନେଇ ନେଉଛି। 2 କପ୍ ପାଣି ମୁଁ ନେଲି। ଆ ଦେହରେ ପକାଇ ନେବା ଗୋଟେ ଛୋଟ ଚାମଚ ଲୁଣ। ଆଉ ଆ ଦେହରେ ମୁଁ ପକାଇ ନେଉଛି ଗୋଟେ ଛୋଟ ଚାମଚ ଦେଶୀ ଘିଅ। ଘିଅର ଫ୍ଲେଭର୍ ବଢ଼ିଆ ଆସିଥାଏ ଆଉ ଘିଅ ଆମର ଜନ୍ତୁଣିକୁ ନା ସଫ୍ଟ କରିଥାଏ। ତ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ପାଣି ଫୁଟି ଆସିବା ଷ୍ଟାର୍ଟ ହେଇଯିବ, ଆ ଦେହରେ ଆମେ ଆଡ଼୍ କରିନେବା ଚାଉଳ ଗୁଣ୍ଡ। ଏଠି ମୁଁ ଟୋଟାଲ୍ 1.5 କପ୍ ଚାଉଳ ଗୁଣ୍ଡ ନେଇଛି। ଯେଉଁ କପ୍ରେ ମୁଁ ଏଠି ପାଣି ମେଜର୍ କରିଥିଲି, ସେଇ କପ୍ରେ ମୁଁ ମାପିକି ଏଠି ଟୋଟାଲ୍ 1.5 କପ୍ ଚାଉଳ ନେଇଛି। ଏଠି ମୁଁ ଘର ତିଆରି ଚାଉଳ ଗୁଣ୍ଡ ବ୍ୟବହାର କରୁଛି। ଆପଣ ମାର୍କେଟର ବି ଚାଉଳ ଗୁଣ୍ଡ ଇଜିଲି ମିଳିଥାଏ, ତାକୁ ୟୁଜ୍ କରିପାରିବେ। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଭଲ ଭାବରେ ଆମ ଜନ୍ତି ନେବା ଆକୁ। ଏଇଠି ଦେଖନ୍ତୁ, ବଢ଼ିଆ କିଣି ଆମର ଚାଉଳ ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ତେଲ ପକାଇବା ଦ୍ୱାରା କ'ଣ ହେବ ନା, ଜମାରୁ ବି କଢ଼େଇରେ ନାଗିବନି, ପ୍ଲସ୍ ଏଇ ଯେଉଁ ଜନ୍ତୁଣିଟା ନା ବହୁତ ହି ସଫ୍ଟ ହେବ। ଏବେ ଫ୍ଲେମ୍ ବନ୍ଦ କରିଦେବା। ଏଇ ଜନ୍ତୁଣିକୁ ଗୋଟେ ପ୍ଲେଟ୍ର ଟ୍ରାନ୍ସଫର୍ କରିନେବା। ହାଲକା ଥଣ୍ଡା ହେବା ପାଇଁ ଆକୁ ଛାଡ଼ି ନେବା। ଯେମିତି ଇଏ ହାଲକା ଥଣ୍ଡା ହେଇଯିବ, ଆକୁ ଭଲ ଭାବରେ ପାଣି ଲଗେଇ ଚକଟି ନେବା। ଏଇଠି ଦେଖନ୍ତୁ, ଆମର ଚକଟାଟା ଏକଦମ ରେଡ଼ି ହେଇଗଲାଣି। ପୁର ବି ରେଡ଼ି, ଚକଟା ବି ରେଡ଼ି। ତ ଚାଲନ୍ତୁ ବନେଇ ନେବା ଆମେ ପିଠା। ପିଠା ବନେଇବା ପାଇଁ ସବୁଠୁ ପ୍ରଥମ ହାତରେ ଅଳ୍ପ ମାତ୍ରାରେ ପାଣି ଲଗେଇ ନେବା, ତାକୁ ଗୋଲ କରିନେବା। ଗୋଲ କରିସାରିଲା ପରେ ଏମିତି ଦେଖନ୍ତୁ, ଆଙ୍ଗୁଳି ହେଲ୍ପରେ ଆମେ ଆକୁ ସେପ୍ ଦେବା। ତ ଏଇଟା ବେସିକ୍ ସେପ୍ ଦେଉଛି ମୁଁ, ଯେଉଁ ଭଳିଆ ସେଇଭଳିଆ ଆପଣ ଦିଅନ୍ତୁ, ଭିଡ଼ିଓରେ ଦେଖାଉଛି ମୁଁ। ତ ଏବେ ଏମିତି ଅଣ୍ଡା ସେପ୍ ଦେଲା ପରେ ଉପର ସାଇଡ଼୍ ଆଉ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍, ମାନେ ଦୁଇ ପଟ ସାଇଡ଼୍ ଉଠିବ, ମଝିଟା ଫାଙ୍କା ରହିବ। ଏବେ ଆ ଦେହରେ ଆମେ ଦେଇଦେବା ପୁର। ପୁର ଏଠି ମୁଁ ଦେଉଛି ଗୋଟେ ଛୋଟ ଗୁଳା ହିସାବରେ। ଭଲ ଭାବରେ ଷ୍ଟଫିଂକୁ ଆମେ ଭରି ନେବା। ଯେମିତି ନର୍ମାଲ୍ ଆମେ ମଣ୍ଡା ପିଠା ପାଇଁ ଷ୍ଟଫିଂ କରିଥାଉ ନା, ସେଇଭଳିଆ ହିଁ କରିବାକୁ ଅଛି, କିନ୍ତୁ ତା ସାଇଡ଼୍କୁ ଆମେ ଖୋଲା ରଖିବା, ମାନେ ପୁରା ସିଲ୍ କରିବାନି। ଏପଟ ସାଇଡ଼୍କୁ ମୁଁ ଏମିତି ଚାପି ଦେଉଛି, ନାଞ୍ଜ ବାହାର କରିଦେଉଛି। ଆଉ ଗୋଟେ ପଟେ ସାଇଡ଼୍କୁ ବି ମୁଁ ଏମିତି ନାଞ୍ଜ ବାହାର କରିଦେଉଛି। ପାଣି ଲଗେଇକି ଭଲ ଭାବରେ ଆର ଫିନିସିଂ କରିଦେବା। ଏଇଭଳିଆ କରି ଆମେ ସବୁ ପିଠା ଗୁଡ଼ିକୁ ଗଢ଼ି ନେବା। ବଢ଼ିଆ, ବହୁତ ସହଜ। ଆଉ ଏଇ ପିଠାରେ ନା ଯେଉଁମାନେ ତେଲ ଆଭଏଡ଼ କରୁଛନ୍ତି, ତାଙ୍କ ପାଇଁ ତ ବେଷ୍ଟ। ଆ ଦେହରେ ଆମେ ଚିନି ପକାଇଛନ୍ତି, ଆପଣ ଚାହିଁବେ ଚିନି ଜାଗାରେ ଗୁଡ଼ ବି ୟୁଜ୍ କରିପାରିବେ ଆକୁ ଆହୁରି ହେଲ୍ଦି କରିବା ପାଇଁ। ଆ ଦେହରେ ଜମାରୁ ତେଲ ଫେଲ କିଛି ଫ୍ରାଏ ବଗେରା ହେବନି, କିନ୍ତୁ ଏଇ ପିଠା ନା ଖାଇବା ପାଇଁ ସୁପର ଟେଷ୍ଟି ଲାଗିବ। ସବୁ ପିଠାକୁ ମୁଁ ଏଠି ଗଢ଼ିକି ରେଡ଼ି କରିନେଉଛି। ଆଉ ଏ ପିଠା ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖା ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ବି ରେଡ଼ି କରିସାରିଲିଣି। ସବୁ ପିଠାକୁ ଇଜିଲି ଆପଣ ଗଢ଼ି ପାରିବେ। ଗୁଳା ନେବେ, ଆଙ୍ଗୁଳି ହେଲ୍ପରେ ଦେଖନ୍ତୁ ଏମିତି ପ୍ରେସ୍ କରିନେବେ, ସାଇଡ଼୍ ଗୁଡ଼ାକୁ ଭଲ ଭାବରେ ଉଠେଇ ନେବେ, ତାପରେ ମଝିରେ ଷ୍ଟଫିଂ ଫିଲ୍ କରିନେବେ, ଲାଷ୍ଟ ଦୁଇ କଣକୁ ଜଏଣ୍ଟ କରିନେବାକୁ ଅଛି। ସବୁ ପିଠା ମୁଁ ଏଠି ଗଢ଼ି ସାରିଲିଣି। ଏବେ ଆକୁ ଷ୍ଟିମ୍ କରିବାକୁ ଅଛି। ଷ୍ଟିମ୍ କରିବା ପାଇଁ ମୁଁ ଏଠି କଢ଼େଇରେ ପାଣି ନେଇଥିଲି। ପାଣିକୁ ଭଲ ଭାବରେ ଗରମ କରିନେବେ, ଷ୍ଟାଣ୍ଡ ରଖିବେ। ଇଡ଼ଲି ଷ୍ଟାଣ୍ଡ ଉପରେ ମୁଁ ପିଠା ରଖିଥିଲି। ଢାଙ୍କିକି 5ରୁ 6 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବାକୁ ଅଛି। ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି, ଆମର ପିଠା ଗୁଡ଼ିକ ବଢ଼ିଆ କିଣି ଷ୍ଟିମ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଆମର ଟେଷ୍ଟି ସୁପର ଡିଲିସିୟସ୍ ପିଠା ରେଡ଼ି ହେଇଗଲାଣି। ବିନା ତେଲରେ ଏଇ ପିଠା ଗୁଡ଼ିକ ବହୁତ ହି ଟେଷ୍ଟି ଲାଗେ, ପ୍ଲସ୍ ଷ୍ଟିମ୍ ହେଇଛି ତ ହେଲ୍ଥ ୱାଇଜ୍ ବି ବହୁତ ହି ବଢ଼ିଆ। ନିଶ୍ଚିତ ଭାବରେ ଘରେ ବନାନ୍ତୁ। ଆଉ ଏଇ ଯେଉଁ ପିଠାର ଷ୍ଟଫିଂ ନା ଏକ ତ ନିଆରା, ପ୍ଲସ୍ ଏ ବହୁତ ହି ସଫ୍ଟ ହେଇଥାଏ ପିଠା, ଜୁସି ବି ହେଇଥାଏ। ତ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ ଏଇ ରଜ ଫେଷ୍ଟିଭାଲ୍ ସମସ୍ତଙ୍କୁ ବନାନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏ ରେସିପିର ଭିଡ଼ିଓ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ସେୟାର କରନ୍ତୁ, ତାକି ସେମାନେ ବି ଏଇ ରଜରେ ନୂଆ ନୂଆ ପିଠା ଟ୍ରାଏ କରିପାରିବେ। ଏଇ ପିଠାଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା ଆମର ଫୋର୍ଥ ପିଠାର ରେସିପିକୁ। ଆମର ଫୋର୍ଥ ପିଠାର ରେସିପି ହେଲା ସୁଜି କାକରା ପିଠା। ଛେନା ପୁର ଦିଆ ସୁଜି କାକରା ପିଠା ବହୁତ ହି ଟେଷ୍ଟି ଲାଗିଥାଏ। ଟ୍ରାଡ଼ିସନାଲ୍ ଦହି ଛେନା ପୁର ବାଲା ଯେଉଁ ଆମେ ପିଠା ବନେଇବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆର ଆମେ ପୁର ବନେଇବା ଆଗେ। ତ ପୁରରେ ମୁଁ ଏଠି 2 କପ୍ ଦହି ଛେନା ନେଇଛି, 2 କପ୍ ନଡ଼ିଆ ନେଇଛି, 2ଟା ଅଳେଇଚ ନେଇଛି, 3 କପ୍ 3/4 କପ୍ ମୁଁ ଏଠି ନେଇଛି ଗୁଡ଼। ଏଠି ମୁଁ ମେଲ୍ଟେଡ଼ ଗୁଡ଼ ବ୍ୟବହାର କରୁଛି। ଆପଣ ଆ ଜାଗାରେ ଚିନି କିମ୍ବା ପାଉଡ଼ର ଗୁଡ଼ ବି ୟୁଜ୍ କରିପାରିବେ। ଯେତିକି ନଡ଼ିଆ ନେବାକୁ ଅଛି, ସେତିକି ଆମକୁ ଛେନା ବି ନେବାକୁ ଅଛି। କଢ଼େଇ ନେବା, କଢ଼େଇରେ ଆମେ ଦେଇଦେବା ଏଠି ଗୁଡ଼। ଗୁଡ଼ର କ୍ୱାଣ୍ଟିଟି ଆପଣ ଏଠି କମ୍ କରିପାରିବେ ନିଜ ଟେଷ୍ଟ ଆକର୍ଡ଼ିଂ। ଏଠି ମେଲ୍ଟେଡ଼ ଗୁଡ଼ ବ୍ୟବହାର କରୁଛି, ତାହେଲେ ଆ ଦେହରେ ପାଣି ଆଡ଼୍ କରିବା ଜମା ଦରକାର ନାହିଁ। ଆଉ ଯଦି ଆପଣ ପାଉଡ଼ର ଗୁଡ଼ ବ୍ୟବହାର କରୁଛନ୍ତି, ତାହେଲେ 1ରୁ 2 ଚାମଚ ପାଣି ଆ ଦେହରେ ଆଡ଼୍ କରିନେବେ। 1ରୁ 2 ମିନିଟ୍ ଗୁଡ଼କୁ ଆମେ ଭଲ ଭାବରେ କୁକ୍ କରିନେବା। ବଢ଼ିଆ କିଣି ଫେଣି ଆସିଲାଣି। ଏବେ କ'ଣ କରିବାକୁ ଅଛି ନା, ଏବେ ଫ୍ଲେମ୍ଟାକୁ ଆମକୁ ପୁରା ଲୋରେ କରିନେବାକୁ ଅଛି। ଲୋରେ କରିକି ଆମେ ଆ ଦେହରେ ଆଡ଼୍ କରିନେବା ଛେନା। ତ ଏଠି ମୁଁ ଦହି ଛେନା ବ୍ୟବହାର କରୁଛି। ଆପଣ ଚାହିଁବେ ତ ନର୍ମାଲ୍ କ୍ଷୀର ଛେନା ବି ୟୁଜ୍ କରିପାରିବେ, ଯଦି ଆପଣଙ୍କ କତିରେ ଦହି ଛେନା ଆଭେଲେବଲ୍ ନାହିଁ। ଭଲ ଭାବରେ ଦହିକୁ ଛେନାକୁ ଗୁଡ଼ ସହିତ କୁକ୍ କରିନେବାକୁ ଅଛି। ଦହି ଛେନାରେ ମଏଶ୍ଚର୍ ବଢ଼ିଆ କିଣି ଥାଏ, ତ ଏଇ ମଏଶ୍ଚର୍କୁ ହଟେଇ ନେବା। ତା ପାଇଁ କ'ଣ କରିବା ନା, ଗୁଡ଼କୁ ନା ଦହି ଛେନା ସହିତ ଭଲ ଭାବରେ କୁକ୍ କରିନେବା, ତାକି ସେ ଡ୍ରାଇ ହେଇଯିବ। ମାନେ ଆମକୁ ପୁରା ଶୁଖିଲା କରିବାକୁ ନାହିଁ କି ପୁରା ଡ୍ରାଇ ବି, ମତଲବ ପୁରା ତାକୁ ଲିକ୍ୱିଡ଼ କରିବାକୁ ନାହିଁ। ହାଲକା ଆର ମଏଶ୍ଚର୍ ରିମୁଭ୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଏବେ ଦେଖନ୍ତୁ, ଛେନା ଆମର ଗୁଡ଼ ସହିତ ବଢ଼ିଆ କିଣି ଭଜା ହେଇଗଲାଣି। ଏବେ କ'ଣ କରିବା ନା, ଏବେ ଫ୍ଲେମ୍ଟାକୁ ଆମକୁ ପୁରା ଲୋରେ କରିନେବାକୁ ଅଛି। ପୁରା ଲୋରେ କରିକି ଏବେ ଆମେ ଆ ଦେହରେ ଆଡ଼୍ କରିନେବା କୋରା ହେଇଥିବା ନଡ଼ିଆ। ଏଠି ମୁଁ ଯେତିକି ଛେନା ନେଇଥିଲି, ସେତିକି ହିଁ ମୁଁ ନଡ଼ିଆ ନେଉଛି। 2 କପ୍ ଛେନାକୁ 2 କପ୍ ନଡ଼ିଆ। ଆପଣ ଚାହିଁବେ ନା ଏଠି ନଡ଼ିଆର ମାତ୍ରା କମ୍ କରିପାରିବେ, ନହେଲେ ଛେନାର ମାତ୍ରା କମ୍ କରିପାରିବେ। ନଡ଼ିଆ ଆଉ ଛେନାକୁ ଭଲ ଭାବରେ ମିକ୍ସ କରିନେବା। ନଡ଼ିଆ ପକାଇ ସାରିଲା ପରେ 1ରୁ 2 ମିନିଟ୍ ଆଉ ଭାଜିବାକୁ ଅଛି, ବେଶୀ ସମୟ ଆମକୁ ଭାଜିବାକୁ ନାହିଁ। ତାପରେ ଆ ଦେହରେ ଆମେ ପକାଇ ନେବା 2ଟି ଛେଚା ଅଳେଇଚ। ଅଳେଇଚକୁ ମୁଁ ଏଠି ଭଲ ଭାବରେ ଛେଚି ନେଇଥିଲି, ତାକୁ ପକାଇ ନେବା। ଆପଣ ଚାହିଁବେ ତ ଅଳେଇଚର ପାଉଡ଼ର ବି ୟୁଜ୍ କରିପାରିବେ, 1/4 ଟି ସ୍ପୁନ୍। ବଢ଼ିଆ କିନି ସବୁ ଜିନିଷକୁ ମିକ୍ସ କରିସାରିଲିଣି। ଏଇଠି ଆମର ଛେନା ପୁର ଏକଦମ ରେଡ଼ି ହେଇଗଲାଣି। ବାସ୍ନାରେ ତ ଘର ପୁରା ଏକଦମ ମହକି ଉଠୁଥିଲା। ଏବେ ଫ୍ଲେମ୍ଟାକୁ ବନ୍ଦ କରିନେବା ଆଉ ଏଇ ଛେନା ପୁରକୁ ଥଣ୍ଡା କରିନେବା। ଯେତେବେଳେ ବି ଆପଣ ଯେଉଁ ଛେନା ପୁର, ମଣ୍ଡା, କାକରା ଯାହା ବି ବନାନ୍ତୁ, ସବୁବେଳେ ଥଣ୍ଡା କରିନେବେ ପୁରକୁ, ତେବେ ଯାଇକି ଭରିବେ। ଏବେ ଆମେ ସୁଜି କାକରା ପିଠା ବନାଉଛନ୍ତି, ତା ପାଇଁ ମୁଁ ଏଠି ନେଇଛି 2 କପ୍ ସୁଜି। କଢ଼େଇ ନେବା, କଢ଼େଇରେ ଆମେ ଦେଇଦେବା ଏଠି 2.5 କପ୍ ପାଣି। ଠିକ୍ ଅଛି? କାହିଁକି ଆମେ ଏଠି 2.5 କପ୍ ପାଣି ଦେଲେ? ଅଧା କପ୍ ପାଣି ଆମେ ଯେଉଁ ଗରମ ହେଇସାରିବ ନା, ସେତେବେଳେ ଆମେ ବାହାର କରିକି ରଖିନେବା। ମୁଁ ଆପଣଙ୍କୁ ଆଗେ କହିମି, ଯେଉଁ କପ୍ରେ ଆପଣ ସୁଜି ମାପିବେ, ସେଇ କପ୍ରେ ହିଁ ପାଣି ମାପିବେ, ତ ପରଫେକ୍ଟ ଆପଣଙ୍କର ଜନ୍ତୁଣି ପ୍ରସ୍ତୁତ ହେଇଯିବ। ଲୁଣ ଦେଇଦେବା, ତା ଦେହରେ ତେଲ ଦେଇଦେବା, ଚିନି ଦେଇଦେବା, ବଢ଼ିଆ କିଣି ଫୁଟିବା ପାଇଁ ଛାଡ଼ିଦେବା ପାଣିକୁ। ପାଣି ଯେମିତି ଫୁଟି ଆସିବ, ଆଦେହରୁ ଅଧା କପ୍ ବାହାର କରିନେବା। ଏବେ ଆ ଦେହରେ ସୁଜି ପକାଇ ନେବା। ସୁଜି ଆମେ ପକାଇବା, କଣ୍ଟିନ୍ୟୁସଲି ଆକୁ ଚଲେଇବା, ନହେଲେ କ'ଣ ହେବ ନା ବିଣ୍ଡା ବାନ୍ଧିଯିବ। ଆଉ ଏଠି ମୁଁ ନର୍ମାଲ୍ ଯେଉଁ ସୁଜି ମିଳିଥାଏ, ମୁଁ ସେଇଟା ୟୁଜ୍ କରୁଛି। ଆଉ ଏଇଥିପାଇଁ ଆମେ ଅଧା କପ୍ ପାଣି ବାହାର କରିଥିଲେ ନା, ଯଦି ଆମର ସୁଜି ଟିକେ ବେଶୀ ପାଣି ଖାଇବ ତ ତାକୁ ଆମେ ଆଡ଼ଜଷ୍ଟ କରିପାରିବା, କିନ୍ତୁ ବେଶୀ ପାଣିଆ ହେଇଗଲା ତ ତାକୁ ତ ଆମେ ପରେ ଆଡ଼ଜଷ୍ଟ କରିପାରିବାନି ନା। ଏଇଥିପାଇଁ ମୁଁ ଏଠି ଅଧା କପ୍ ପାଣି ଆମେ ବାହାର କରିଦେଇଥିଲି। ଯଦି ଆପଣ ମୋଟା ସୁଜି ନେଉଛନ୍ତି, ତାହେଲେ ପାଣି ଏଠି ଅଧିକା ଲାଗିପାରିବ। ତ ଏବେ ଗୋଟେ ପ୍ଲେଟ୍ରେ ଆମେ ଅଳ୍ପ ଟିକେ ତେଲ ଲଗେଇଦେବା, ଭଲ ଭାବରେ ଗ୍ରୀସ୍ କରିଦେବା। ଆଉ ଯେଉଁ ଆମେ ଜନ୍ତୁଣି ପ୍ରସ୍ତୁତ କରିଥିଲେ ନା, ମାନେ ସୁଜିର ଜନ୍ତୁଣି ଯେଉଁ ପ୍ରସ୍ତୁତ କରିଥିଲେ, ତାକୁ ଆମେ ଟ୍ରାନ୍ସଫର୍ କରିନେବା। ଆଉ ଏଇ ଜନ୍ତୁଣି ନା ଟିକେ ହାଲକା ଗରମ ଅଛି, ମାନେ ହାତ ସହିପାରୁଥିବ, ଆର ଟେମ୍ପରେଚର୍ ସେତିକି ଅଛି। ଏବେ କ'ଣ କରିବାକୁ ଅଛି? ହାତରେ ଅଳ୍ପ ମାତ୍ରାରେ ଆମେ ପାଣି ଲଗେଇ ନେବା ଆଉ ଭଲ ଭାବରେ ଆକୁ ଚକଟି ନେବା। ପୁରା ଏକଦମ ଆମକୁ ଚକଟି ନେବାକୁ ଅଛି ବଢ଼ିଆ କିଣି, ଯେମିତି ଆମେ ଅଟା ଚକଟୁ ସେଇଭଳିଆ। 1ରୁ 2 ମିନିଟ୍ ଭିତରେ ଚକଟା ପ୍ରସ୍ତୁତ ହେଇଯିବ। ପୁରା ରେଡ଼ି ଆମର। ଚାଲନ୍ତୁ ବନେଇ ନେବା ପିଠା। ତ ଗୋଟେ ଏଠି ବାଉଲରେ ମୁଁ ପାଣି ନେଇଥିଲି, ଅଳ୍ପ ହାତରେ ପାଣି ଲଗେଇ ନେବା। ଆଉ ଏମିତି ଦେଖନ୍ତୁ, ଆମେ ଯେମିତି ନର୍ମାଲ୍ ମଣ୍ଡା କାକରା ବନେଇବା ପାଇଁ ଯେମିତି ସେପ୍ ବନେଇଥାଉ, ହାତ ହେଲ୍ପରେ ଆକୁ ଆମକୁ ମଝିରେ ଜାଗା ବନେଇ ନେବାକୁ ଅଛି। ଆଉ ଏଠି ମୁଁ 1.5 ବଡ଼ ଚାମଚ ଦେଇଦେଉଛି ପୁର। ଆଉ ପୁରକୁ ନା ଟିକେ ମୁଁ ଭିତରକୁ ପ୍ରେସ୍ କରିନେଉଛି ଆଙ୍ଗୁଳି ହେଲ୍ପରେ। ଆଉ ଏମିତି ଦେଖନ୍ତୁ, ବଢ଼ିଆ କିଣି ଆକୁ ଆମେ ସିଲ୍ କରିନେବାକୁ ଅଛି। ହାତରେ ପାଣି ଲଗେଇ ନେବା, ବଢ଼ିଆ କିଣି ଆମେ ସିଲ୍ କରିନେବା ଚାରିପଟ। ବଢ଼ିଆ କିଣି ଅଳ୍ପ ଅଳ୍ପ ପାଣି ଲଗେଇକି ବଢ଼ିଆ କିଣି ଆକୁ ସନ୍ତୁଳେଇ ଦେବା। ଏହିପରି ଆମକୁ ସବୁ ପିଠା ଗୁଡ଼ିକୁ ଗଢ଼ି ନେବାକୁ ଅଛି। ପିଠା ଇଜିଲି ଗଢ଼ି ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଏଇ ପିଠା ଗୁଡ଼ିକ ନା ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗିଥାଏ। ଅଳ୍ପ ପାଣି ଲଗେଇ ନେବେ। ଏଇଠି ଦେଖନ୍ତୁ, ଆଉ ଗୋଟେ ଦେଖାଉନଉଛି।
ପାଣି ଲଗେଇଦେବେ, ମଝିରେ ଏମିତି ଖୋଲ ବନେଇ ନେବେ। ଖୋଳ ବନେଇକି ଆ ଦେହରେ ଆମେ ପୁର ଭରି ନେବା ଆଉ ବଢ଼ିଆ କିଣି ସବୁ ଚାରିଆଡ଼କୁ ଭଲ କିଣି ସିଲ୍ କରିନେବା। ଏବେ ଆକୁ ଆମକୁ ଫ୍ରାଏ କରିବାକୁ ଅଛି। ଫ୍ରାଏ କରିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲକୁ ଆମକୁ ଲୋ ଟୁ ମିଡ଼ିୟମରେ ବଢ଼ିଆ କିଣି ଗରମ କରିନେବାକୁ ଅଛି। ଯେମିତି ତେଲ ବଢ଼ିଆ କିଣି ଗରମ ହେଇ ଆସିବ, ଗୋଟେ ଗୋଟେ ଆମେ ଏଠି ପିଠା ଫ୍ରାଏ କରିନେବା। ପିଠାକୁ ଆମକୁ ଫ୍ରାଏ କରିବାକୁ ଅଛି ଲୋ ଟୁ ମିଡ଼ିୟମରେ। ଫ୍ଲେମ୍ ହାଇ କରିବେନି, ଲୋ ଟୁ ମିଡ଼ିୟମରେ ହିଁ ଆମକୁ ସବୁ ପିଠା ଗୁଡ଼ିକୁ ଫ୍ରାଏ କରିନେବାକୁ ଅଛି। କ'ଣ ହେବ ନା, ଲୋ ଟୁ ମିଡ଼ିୟମରେ ଫ୍ରାଏ କଲେ ଆମ ପିଠା ଗୁଡ଼ିକ ବହୁତ ହି କ୍ରିସ୍ପି ହେବ, ପ୍ଲସ୍ ଆର ଯେଉଁ ଟେକ୍ସଚର୍ ନା ଭିତର ପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗିବ। ଏଇଥିପାଇଁ ସବୁବେଳେ ଯେତେବେଳେ ଆପଣ କାକରା ପିଠା ବନାଉଛନ୍ତି, ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ସବୁ ପିଠା ଗୁଡ଼ିକୁ ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ହାଲକା ହାଲକା ଆମର ପିଠାର କଲର୍ ଚେଞ୍ଜ ହେବା ଆସିବା ଷ୍ଟାର୍ଟ ହେଲାଣି। ସବୁ ପିଠା ଗୁଡ଼ିକ ଏଠି ଫ୍ରାଏ ହେଇଗଲାଣି, ହାଲକା ହାଲକା ବ୍ରାଉନ୍ କଲର୍ ଆସିବା ଷ୍ଟାର୍ଟ ହେଲାଣି। ତ ଆମର ପିଠା ଏକଦମ ପରଫେକ୍ଟ କୁକ୍ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ପିଠା ବାହାର କରିନେବା। ଏଇଭଳିଆ ଆମେ ସବୁ ପିଠାକୁ ଫ୍ରାଏ କରିନେବା। ସବୁବେଳେ ବ୍ୟାଚେସ୍ରେ ପିଠା ଫ୍ରାଏ କରିବେ ତ ଆପଣଙ୍କୁ ସୁବିଧା ହେବ ପିଠା ଫ୍ରାଏ କରିବା ପାଇଁ। ତ ଏଇଠି ସବୁ କାକରା ପିଠା ତ ରେଡ଼ି ହେଇଗଲାଣି। ଏବେ ଗୋଟେ ଗୋଟେ କାକରା ପିଠାକୁ ମୁଁ ଏଠି ବାହାର କରିନେଉଛି। ସବୁ ଏକ୍ସେସ୍ ଅଏଲ୍କୁ ଏମିତି ଡ୍ରେନ୍ ଆଉଟ୍ କରିନେଉଛି। ଏହିପରି କରି ଆମକୁ ସେକେଣ୍ଡ ବ୍ୟାଚ୍ ବି ଫ୍ରାଏ କରିନେବାକୁ ଅଛି। ଯଦି ତେଲ ବେଶୀ ଗରମ ହେଇଯାଇଥିବ, ତାହେଲେ କିଛି ସମୟ ରହିଯିବେ, ହାଲକା ଟେମ୍ପରେଚରଟାକୁ ଟିକେ ଲୋ ଆସିବା ପାଇଁ ଦେବେ, ତେବେ ଯାଇକି ସବୁ ପିଠା ଗୁଡ଼ିକ ଫ୍ରାଏ କରିନେବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବୁ ପିଠା ତ ମୁଁ ଏଠି ଫ୍ରାଏ କରିସାରିଲିଣି। ତ ଟ୍ରାଡ଼ିସନାଲ୍ ଆମର ଦହି ଛେନା ପୁର ଦିଆ କାକରା ପିଠା ରେଡ଼ି ହେଇଗଲାଣି, वो ବି ସୁଜି କାକରା। ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗିଥାଏ ବାହାର ପଟରୁ ଆଉ ଭିତର ପଟରୁ ବହୁତ ହି ନରମ, ଟେଷ୍ଟି ଆଉ ସ୍ୱାଦିଷ୍ଟ ଆମର ଛେନା ପୁର ଦିଆ ଏଇ କାକରା ପିଠା। ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।